ପବ୍ଲିକ ରାଇଟ୍ ଆସୋସିଏସନ୍ ଓ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ପବିତ୍ର ମକର ସଂକ୍ରାନ୍ତିରେ ଗ୍ୟାରେଜ ଛକ ନିକଟସ୍ଥ ଗାୟତ୍ରୀ ବସ୍ତିର ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ, ଫଳ ଆଦି ବଣ୍ଟନ କରି ଗୀତନାଚ ମାଧ୍ୟମରେ ପରସ୍ପର ଖୁସିର ଆଦାନ ପ୍ରଦାନ କରି ଏହି ଶୁଭ ଦିନକୁ ପାଳନ କରାଯାଇଥିଲା। ଆସୋସିଏସନର ରାଜ୍ୟ ସଂଯୋଜିକା ତଥା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁଜାତା ରାଣୀ କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ଭୁବନେଶ୍ୱର ସହର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା ଓ ଖୋର୍ଦ୍ଧା ଜିଲ୍ଲା ମହିଳା ଶାଖା ଉପସଭାନେତ୍ରୀ ସନ୍ତୋଷୀ ଜାଲି, ଆସୋସିଏସନ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସେଠୀ, ବିଶିଷ୍ଟ ସମାଜସେବୀ ତଥା ପ୍ରକୃତି ପ୍ରେମୀ ଦୀନବନ୍ଧୁ ଭୋଇ, ଜୟଦେବ ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ଗଗନ ଭୋଇ, ସାମ୍ବାଦିକ ସତ୍ୟବ୍ରତ ଦାସ, ସାମ୍ବାଦିକ ରଞ୍ଜିତ ପରିଡ଼ା, ଆଇନଜୀବୀ ଶ୍ୱେତାଲିନା ପଣ୍ଡା, ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟା ଭାରତୀ ସବାରିଆ, ପିଙ୍କି ସ୍ମିତା ରାଉତ, ମାମା ମିଶ୍ର, ରାଜୁ ନାଇଡୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।